ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଝରଣା ଫ୍ୟାମିଲି ବ୍ଲଗ୍କୁ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସଂକ୍ରାନ୍ତି, ଚାଲନ୍ତୁ ଆଜି ମନ୍ଦିର ଯିବା। ଆକାଶକୁ ଯାଉଛୁ ମନ୍ଦିର। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ତାଙ୍କ ବାବା ବି ପଳେଇ ଆସିଲେ, ଫିଜିଓଥେରାପି ପାଇଁ ଯାଇଥିଲେ। ଚାଲନ୍ତୁ, ଆକାଶ ସ୍କୁଲ ନେବ, ତା ପାଇଁ ଉପମା ତିଆରି କରିବା। ପ୍ରଥମେ କଢ଼େଇ ବସେଇକି ସୁଜି ପକାଇଦେବା। ଟିକେ ଭାଜିଦେବା। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପକାଇବେ, କେତେ ଜଣ ଆପଣ। ଆମେ 3 ଜଣ, ସେ ଅନୁସାରେ ପକାଇଛୁ ଏତିକି। ସୁଜି ଟିକେ ଭାଜି ହେଲା, ଟିକେ ଭାଜି ହେଇଗଲେ କାଢ଼ିଦେବେ ସୁଜି। ସୁଜି ଭାଜି ହେଇଗଲାଣି, ତାକୁ କାଢ଼ିଦେବା।
ପରିବା କାଟିକି ରଖିଥିବା ପରିବା ଆଳୁ, ବିନ୍, ଗାଜର, କ୍ୟାପ୍ସିକମ୍, କୋବି, ଗ୍ରୀନ୍ ମଟର ସବୁ କାଟିକି ରଖିଛି। ଏପଟେ ପିଆଜ, କଞ୍ଚା ଲଙ୍କା, ଏପଟେ ଭୃସଙ୍ଗ ପତ୍ର, ଧନିଆ ପତ୍ର ଅଛି କାଟିକି ରଖିଛି। ସବୁ ପରିବା ଫାଷ୍ଟ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ପକେଇକି ଟିକେ ଫୁଟଣ ପକେଇଦେବା, ପଞ୍ଚ ଫୁଟଣ। ଫୁଟିଗଲେ ତାପରେ ପିଆଜ ଆଡ଼୍ କରିଦେବା। ତାପରେ କଞ୍ଚା ଲଙ୍କା ପକେଇଦେବା। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲେ ଭୃସଙ୍ଗ ପତ୍ର ପକେଇଦେବା। ତାପରେ କାଟିକି ରଖିଥିବା ପରିବା ପକେଇଦେବା। ହଳଦୀ ଚାମଚେ ପକେଇବା, ଲୁଣ ଆଉ ଚାମଚେ ପକେଇଦେବା। ଲୁଣ ସ୍ୱାଦ ଅନୁସାରେ ପକେଇବେ। 3 ଚାମଚ ଲଙ୍କା ପକେଇଦେବେ। ଘୋଡ଼େଇ ଦେବେ କିଛି ସମୟ ପାଇଁ। ମଝିରେ ମଝିରେ କାଢ଼ିକି ଟିକେ ଚଲଉଥିବେ। ପରିବା ସିଝିଗଲାଣି। ଏଥର ଭାଜିଥିବା ସୁଜି ତାର ଆଡ଼୍ କରିଦେବା। ଲୁଣ ଟିକେ ପକାଇଦେବେ। ଯେହେତୁ ପରିବାରେ ପଡ଼ିଛି, ସେଥିପାଇଁ ସୁଜିରେ ଅଳ୍ପ ଟିକେ ପକାଇଦେବେ। ଚିନି ଟିକେ ପକାଇଦେବେ। ଆପଣ ଯେତିକି ଚିନି ଚାହୁଁଛନ୍ତି ପକାଇ ପାରିବେ। ଆମ ତିନି ଜଣଙ୍କ ଅନୁସାରେ ଅନୁସାରେ ସେ ଅନୁସାରେ ଚିନି ପକାଉଛି। ପାଣି ଟିକେ ଆଡ଼୍ କରିବେ, କାରଣ ସୁଜି ସିଝିବନି। ତାପରେ ଘାଣ୍ଟି ଦେବେ ଭଲକି।
ହେଇଗଲା। ପ୍ଲେଟ୍କୁ କାଢ଼ି ଦିଅନ୍ତୁ। କାଢ଼ିକି ଧନିଆ ପତ୍ରରେ ଗାର୍ନିସ୍ କରିଦେବା। ରେଡ଼ି ହେଇଗଲା ଉପମା। କେମିତି ଲାଗୁଛି ଖାଇକି ଦେଖ।
ଖାଇଲେ ଭଲ ଲାଗେ ନା ଖାଇଲେ?
ସ୍କୁଲ ଯାଉଛି ଆକାଶ। Bye bye, bye bye.
Bye bye.
ଚାଲନ୍ତୁ ପଖାଳ ଖାଇବା। ଶୀତ ଦିନ ପଖାଳ ଖାଇବା ବହୁତ ମଜା ଲାଗିବ। ପଖାଳ ଭାତ, ଆଳୁ ଚକଟା। କ'ଣ ରୋଷେଇ ହେଇଛି?
କେଉଁ କଣ ରୋଷେଇ? ଗରମ ଭାତ, ବାଇଗଣ ଭଜା, ଆଳୁ ଭର୍ତ୍ତା, ଆଳୁ କୋବି ତରକାରୀ।
ମୋ ପୁଅ ସ୍କୁଲରୁ ଆସିଲା, ଦେଖନ୍ତୁ। ଆଜି ମୋ ବଡ଼ ଯାଆର ଜନ୍ମଦିନ ହେତୁ ଆମ ଡିନରରେ ହେଇଛି ଚକୁଳି ପିଠା, ଜହ୍ନି ଆଳୁ ଭଜା, ମଟର ଆଳୁ ତରକାରୀ ଆଉ ଛେନା ଝିଲି। ଷ୍ଟାର୍ଟ କର। ରାତି 10ଟା ହେଲାଣି, ଆମେ ଏବେ ଶୋଇବାକୁ ବାହାରିଲୁଣୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ନମସ୍କାର, ଜୟ ଜଗନ୍ନାଥ।